Hi, good morning to all. ମୋର ଆହୁରି ବ୍ଲଗ୍ ଅଛି। ଏ ଫୁଲ ଦିଟା, ଏ ଫୁଲ ଦିଟା ପୁରା ଡଲାନି।
ଦୋକାନ ଯିବ।
ତାର ଲାଲଗୁଡ଼ି ରାସ୍ତା ଥିଲା, ଏବେ ଭଲ ରାସ୍ତା ତ ହେଇଯାଇଛି।
ଶେଷ ଯାଏ ଭଲ ରାସ୍ତା।
ବଢିଆ ଗେଟ୍ଟା ବଢିଆ ହେଇଛି ନା?
ହୁଁ।
ଲାଲଗୁଡ଼ି ରାସ୍ତା ଥିଲା, କଂକ୍ରିଟ।
ଏଟା ରାଇସ୍ ମିଲ୍ ବା। ଚାଲ। ବାବା।
ଏ ମାର୍ବଲ ପଡ଼ିଥିଲାନି ଆମେ ଆଇଥିଲୁ।
ହଁ, ତଳ ପକା ଥିଲା।
କାମ ସବୁ ହେଇଯାଇଛି।
ଏ ମନ୍ଦିରର ନା, ମାନେ ଏଇ ମନ୍ଦିର ନୁହେଁ, ସବୁ ମନ୍ଦିରରେ ଗୋଟେ ଗୋଟେ କ'ଣ ଥାଏ ଜାଣିଛନ୍ତି? କାହାଣୀ ଥାଏ। ସେ କାହାଣୀ ବେସ୍ ଅନୁସାରେ ମନ୍ଦିରର ନାଁ ହେଇଥାଏ ୟା ଫିର୍ ସବୁ। ଆକ୍ଚୁଆଲି ମନ୍ଦିରଟା ବହୁତ ହି ବଡ଼ ବନା ହେଉଛି। ମାନେ ଚାରିପଟର ଏତେ ସୁନ୍ଦର କାମ ହେଇଛି, ମାନେ ବହୁତ କୁଟି କାମ ହେଇଛି, ଟିକେ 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 କାମ ବହୁତ ହେଇଛି। ଏଇଟା କମ୍ପ୍ଲିଟ୍ ହେଇନି। ଏଇଟା ପାଖାପାଖି 2 ବର୍ଷ ହେଲାଣି କାମ ଚାଲିଛି। ମୋତେ ଲାଗୁଛି ଆହୁରି 2 ବର୍ଷ ଭଳିଆ ଲାଗିବ ୟାକୁ କମ୍ପ୍ଲିଟ୍ ହେବା ପାଇଁ। କେତେ ସୁନ୍ଦର କାମ ହେଇଛି, ଆର୍ଟ ବଢ଼ିଆ ହେଇଛି। ଏକୁ ଯିଏ ମାନେ ତିଆରି କରିଛନ୍ତି, ଆକ୍ଚୁଆଲି ସେ ବହୁତ ଭଲ କାମ ଶିଖିଛନ୍ତି। ଏଠି ସବୁ କ୍ଷୀରି ହାଣ୍ଡି, ଖିଚୁଡ଼ି ହାଣ୍ଡି, ଯିଏ ଯେଉଁ ହାଣ୍ଡି ବସାନ୍ତି ତ ୟା ଭିତରେ ବସେ। ଏଇଠି ସବୁ ବଡ଼ ବଡ଼ ଗଛ ଥିଲା, ଗଛ ଗୁଡ଼ା ସବୁ କଟା ହେଇକିନା ହେଇଛି। ଆମ ଗାଡ଼ି ଆସିଛି ଆଜି ପୂଜା ହେବା ପାଇଁ। ଆଣ୍ଡ ମୁଁ କିଛି ଏଇ ଟାଇପ୍ରେ ଶାଢ଼ୀ ପିନ୍ଧିଛି। ଖରା ପଡ଼ୁଛି ରେ ଭାଇ। କେମିତି ଟଙ୍ଗ ଟଙ୍ଗ। ସକାଳେ ମୋ ମୁଣ୍ଡଟାକୁ ପୁରା ଗରମ କରିଦେଇଛି, ଗରମ। ମାନେ ଯେତେବେଳେ ଆମର ଫୋର୍ ହ୍ୱିଲର୍ ଆସିନଥିଲା, ସେତେବେଳେ ସେ କହୁଥିଲା ଯେ ଆମର ଏଇ କାରଟା ଆଣିବା ନା, ଆମର ଏଇ କାରଟା ଆଣିବା ନା। ବାଟରେ ଯେଉଁ ବି ଗାଡ଼ି ଦେଖିବ, ସେ କହିବ ଆମର ଏଇଟା ଆଣିବା ନା। ଆଉ ଯେତେବେଳେ ଆମର ଫୋର୍ ହ୍ୱିଲର୍ ଆସି ସାରିଛି, ତ ସେତେବେଳେ ସେ କହୁଛି, ବାପା, ମୁଁ କାର ଯିବିନି, ମୁଁ ବୁଲେଟ୍ରେ ଯିବି। ଦେଖ, ଆମ ବାପା ସକାଳୁ ଅଲରେଡ଼ି ଗାଡ଼ିରେ ପୂଜା କରିଦେଇଛନ୍ତି।
ଚନ୍ଦନସ୍ୟ ମହାପୂର୍ଣ୍ଣ ପବିତ୍ର ପାପନାଶିନମ୍ ଆପଦା ହରତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା।
ଚନ୍ଦନସ୍ୟ ମହାପୂର୍ଣ୍ଣ ପବିତ୍ର ପାପନାଶିନ ଆପଦତ୍ୟಂ ଲକ୍ଷ୍ମୀର୍ବସତି।
ଏଇପଟେ ଆସ।
ଦେଖୁଛୁ ନା, ଦେଖ, ଜଣେ ଇଏ କରୁଛି ତାର ଏଇ।
ନା, ତାକୁ ଟିପନ୍ତିନି ମୁଦି ଗୋଟେ। ଗାଡ଼ି। ଗିରିଶ ଚନ୍ଦ୍ର ଅଛି, ଗିରିଶ ଆଜ୍ଞା, ଗିରିଶ ଚନ୍ଦ୍ର ଅଛି।
ମୁଁ ଆକ୍ଚୁଆଲି ଏ ମାନେ ମାଆଙ୍କର ଠିକ୍ସେ ଜାଣିନାହିଁ, ମାନେ ତାଙ୍କର ରହସ୍ୟ କ'ଣ ଠିକ୍ସେ ଜାଣିନାହିଁ। ହେଲା, ଆମ ଜେଜେମା କହି ଶୁଣ, ଏ ମାଆଙ୍କର କ'ଣ ସବୁ ମହିମା ଆଉ ରହସ୍ୟ, ମା କେମିତି ଏଠିକି ଆଇଲେ, ଆଙ୍କ ନାଁ ମନ୍ଦାର ବୁଢ଼ୀ କାହିଁକି ହେଲା, କୁହ ଜେଜେମା।
ଇଏ ମନ୍ଦାର ବୁଢ଼ୀ ରହିଛି, ମୁଁ ଜନ୍ମ ନାହିଁ।
ତମେ ଜନ୍ମ ନାଅ?
ମୁଁ ଜନ୍ମ ନାହିଁ, ସେ ମନ୍ଦାର ବୁଢ଼ୀ ରହିଛି। ଯେଉଁ ବର୍ଷ ଲୁଣା ପାଣି ଆସିଲା, ସେଇ ବର୍ଷ ବନ୍ଧ ଲୁଣା ପାଣି ସବୁ ସେତେବେଳକୁ ଘର ଦ୍ୱାର ଭାସିଗଲାଣି, ଲୋକ ସବୁ ଭାସିଗଲେଣି। ଆଉ ସେ ମାଆକୁ ଝାଞ୍ଜ କୋଟାଳି ମୃଦୁଙ୍ଗ ବଜେଇକି ସବୁ ଆଉ ଏମିତି ଇଏ କଲେ, ମା ଆସିକି ଉଭା ହେଇଗଲା। ଗୋଟେ ଏଇରକମ ଗୋଟେ ଆଲ, ଏଇରକମ ଗୋଟେ ଆଲ ସୁନ୍ଦର ଗୁଣ୍ଡ ପୁଣି ଜଳିଲା। ପାଣି ଢେଉ ଆଉଥିଲା, ଦୋପିକି ବନ୍ଦ ହେଇଗଲା।
ଓହୋ, ତାମାନେ ଆକ୍ଚୁଆଲି ମନ୍ଦିରଟାର ମାନେ ପାଖାପାଖିରେ ସମୁଦ୍ର ହେଲା।
ହଁ, ସମୁଦ୍ର। ସେ ଥିଲେ ଗଛ ମୂଳରେ।
ଆକ୍ଚୁଆଲି ସିଏ ତାଙ୍କର ଏଇଟା ମନ୍ଦିର ଫନ୍ଦିର ନଥିଲା।
ନଥିଲା, ଖାଲି ଥିଲା, ସେ ଥିଲେ।
କେବଳ ଗୋଟେ ଗଛ ମୂଳରେ, ଗଛ ମୂଳରେ ତାଙ୍କୁ ରଖି ପୂଜା କରୁଥିଲେ। ଜେଜେମାଙ୍କ କହିବା କଥା ଯେ ସମୁଦ୍ରରେ ଯେତେବେଳେ ମାନେ ଭୟଙ୍କର ଢେଉ ମାନେ ସ୍ଥଳଭାଗ ଆଡ଼କୁ ଆଇଲା, ପାଣି ଯେତେବେଳେ ଆସିଲା, ଲୁଣା ପାଣି, ଲୁଣା ପାଣି କହୁଛି ସେ, ସବୁ ଅଧେ ଭାସିଗଲେ।
ଗୋରୁ ଗାଈ ମଣିଷ ଭାସିଗଲେ, ଢେର ଭାସିଗଲେ।
ସେତେବେଳେ ଏଇଠି ଗୋଟେ ବନ୍ଧ ଥିଲା, ହେଲା, ମାନେ ସମୁଦ୍ରର ଗୋଟେ ବନ୍ଧ ଥିଲା।
ବନ୍ଧ,
ସମୁଦ୍ର ଆଗକୁ 2-4 କିଲୋମିଟର ଆଗକୁ ଗୋଟେ ବନ୍ଧ ଥିଲା, ସେଟାକୁ ଲୁଣା ବନ୍ଧ କୁହନ୍ତି। ତ ସେଇ ବନ୍ଧଟା ଆଗରେ ମା କାଡ଼େ ଉଭା ହେଲେ, ମାନେ ପୁରା ଆଲ ହେଇଗଲା।
ସୁନ୍ଦର ଗୋଟେ ପୁଣି ଗୋଟେ ଏଡେ ଆଲୋଟେ ଜଳିଲା।
ତ ସେଇଠି ମା ବାହାରିଲେ।
ଟିକେ ଢେଉ ବନ୍ଦ ହେଇଗଲା।
ମାନେ ଏଇ ଜାଗା ଉପରେ ନା? ହଁ, ଏଇ ଜାଗା ଉପରେ ମା ସେଇଠି ବାହାରିଲେ। ବାହାରି ସାରିଲା ପରେ ସେ ଢେଉ କାଡ଼େ ଆଉ ମାନେ ଆଗକୁ ଆଇଲାନି, ସେଇଠି ମାନେ ଥମିଗଲା, ଆଉ ଆଗକୁ ଆଇଲାନି।
ଦପିକି ଚାଉଳ ବସ୍ତା ସବୁ ଭାସିଗଲା, ଘର ଦ୍ୱାର ଭାସିଗଲା, ଗୋରୁ ଗାଈ ଭାସିଗଲେ, ମଣିଷ କିଛି ଭାସି ମରିଗଲେ।
ହଁ, ମାନେ ସେ ପୂର୍ବ ପଛକୁ ପଛକୁ ଯେ ସବୁ ରହିଛନ୍ତି
ମୋର ହେତୁ ହେଇଗଲାଣି, ମୁଁ ଏଡ଼ୁଟୁ ହେଇଗଲିଣି ହେତୁ, ମୋର ହେତୁ ହେଲାଣି, ମୁଁ ବାହା ହେଇଥିଲି।
ତମର ବାପା ତ 80 ବର୍ଷ?
ହଁ।
ତାହେଲେ ତମର ଏଠି 15-16 ବର୍ଷ କଥା ତମେ କହୁଛ, ତମର 15-16 ବର୍ଷ, 20 ବର୍ଷ ଭିତରେ ଆଉ।
ମୁଁ ବାହା ହେଇଥିନି, ସେ ପାଣି ଆଇଥିଲା, ଲୁଣା ପାଣି, ସବୁ ଯାଇକି ସବୁ ସେତେବେଳେ ତ କୋଠା ଘର ଥିଲାନି, ସବୁ ମାଟି ଉପରେ ଯାଇକି ସବୁ ବସିଲେ। ଦା ନେଇକି ସବୁ ରଖିଲେ, କହିଲେ ଯଦି ବେଶୀ କିଛି ହୁଏ ଚାଳ କାଟିକି ସବୁ ଉପରେ ଯାଇକି ବସିବା।
ଚାଳ ଉପରେ?
ହଁ, ଚାଳ ଉପରେ ବସିବା। ନା ଦା ସବୁ ନେଇକି ରଖିଥିଲେ, 30-40 ଖଣ୍ଡ ଦା ନେଇକି ରଖିଥିଲେ। ସେ ଜଣଙ୍କ ଘର ଯାଇକି ଥିନୁ। ଆଉ ପାଣି ଆମ ନନ୍ଦ, ଆମେ ଆସିଲା ବେଳକୁ ଆମ ନନ୍ଦ ଏଇଠୁ ଭାସି ହେଇଛି ହେଇ ଘର ପର୍ଯ୍ୟନ୍ତ।
ମାନେ ନନ୍ଦ ମାନେ ସିମେଣ୍ଟ ନନ୍ଦ?
ହଁ, ଏଇ ଯୋଉ ଧାନ ଉଗୁଡ଼ା ହେଇଛି ସେଠି।
ହଁ, ବଡ଼ ବଡ଼ ନନ୍ଦ, ହଁ। ସେତେ ଏତେ ଓଜନିଆ ଭାସି ଯାଇଥିଲା?
ଭାସି ଯାଇଥିଲା ପାଣି ପୁରା, ମଣିଷ ବୁଡ଼ିକି ପୁରା ମଣିଷ ଭାସିଗଲେ, ଗୋରୁ ଗାଈ ଭାସିଗଲେ, ସବୁ ଭାସି ସବୁ ପଚା ପଇଲେ, ସବୁ କମ ଲୋକ।
ସେବେଠୁ ମାଙ୍କର
ମା ସ୍ୱପ୍ନେଇଲେ ଆଉ ମନ୍ଦିର ହେଲା।
ସେବେଠୁ ମା ବାହାରିଲେ, ମା ବାହାରିକି ମା ସ୍ୱପ୍ନେଇଲେ, ସ୍ୱପ୍ନେଇକି ଗୋଟେ ଛୋଟ ମୋଟିଆ କୁଡ଼ିଆ ଭଳିଆ କରିକି ପୂଜା ହେଉଥିଲା। ବର୍ତ୍ତମାନ ଭଲ ମନ୍ଦିରଟେ ହେଇଛି ମାଙ୍କର, ହେଇକି ମାଙ୍କୁ ଏଠି ପୂଜା କରାଯାଉଛି। ଆମର ଏଠି ଆସିଗଲା ଏଇ ଗାଡ଼ି ଆଗରେ ଗୋବର।
କୋଉଠି କାମ ଚାଲିଛି?
ଲୋକ ପଚାରୁଛନ୍ତି କାହାର ଏଇଟା, ଇଏ କହୁଛନ୍ତି ମୋର ପା।
କ୍ୟାସରେ ଅଛି ନା ସବୁ ସେଇ ଇନଷ୍ଟଲମେଣ୍ଟ? କିଆ କିଆ।
ମାନେ କାରେ କୋଉ କଥା, ଇଏ ଦି ଜଣଙ୍କର ସେ ଲାୟନ ଉପରେ ଚଢ଼ିଏ, ସେ ଟାଇଗର ଉପରେ ଚଢ଼ିଏ, କ'ଣ ନେଇଯିବା କି ତାକୁ ଘରକୁ ଗଲାବେଳେ? ହେଁ ସୁନା, look at the camera. ବାୟା ନବା କି? ତମେ ଲାୟନ ଉପରେ ବସିଯାଇଛ, କାମୁଡ଼ି ପକେଇନି।
ହାଁ କରୁଛି, ଦେଖୁଛୁ ନା କେତେ ବଡ଼ ଆଁ କରୁଛି।
ମାମା, ଏଇ ଦେଖ, ମୋ ହାତ ନା, ମୋ ହାତ କାମୁଡ଼ିଲା।
ଓହୋ, କେତେ ଫୁଲେଇ ତମେ! ମୁଁ ବି ଏତେ ଫୁଲେଇ ନଥିଲି।
କାମଦାୟୁଙ୍ଗାତିବୁଷ୍ଣୁं କାମରୁଦ୍ରାୟୁଙ୍ଗାତିବୁଷ୍ଣୁः ଓಂ ଗତସି କୁସୁମ ଶ୍ୟାମ ପଦ୍ମାକ୍ଷं ପୀତବାସं କଦମ୍ବମାଳିନ କୃଷ୍ଣ ଧାୟେନାସ୍ତି ଦୁର୍ଗତିः। ଗଙ୍ଗାଦିବୁଷ୍ଣୁ ମହାବିନ୍ଧାୟୁଙ୍ଗାତିବୁଷ୍ଣୁः ସିନ୍ଦୁରୀବ ପ୍ରାର୍ଥିନୀ ସୁଗନ୍ଧ ସବାକ୍ତପ୍ରମେୟ କୃତେ ତ୍ୱାଭୂତ ସଦାରୁଣ ସବାଦିବୁଷ୍ଣୁः
ଶାନ୍ତି ସ୍ୱରୂପ ବିନ୍ଧାଣି।
ନାଗସୂତ୍ର।
ସାଣ୍ଡେଲେସ୍ୟ।
ସାଣ୍ଡଲ ସୂତ୍ର ବିଷ୍ଣୁ ବିଶ୍ୱକର୍ମାୟ ବିଷ୍ଣୁ ପୂଜ୍ୟତେ ପୂଜଧାୟ ଦେହ ପୁଣ୍ୟହନି ବିଶିଷ୍ଟ ପୁରୁଷାକ୍ଷ ଭାରତ ପ୍ରଦେଶ।
ହାତ ଯୋଡ଼ୁନୁ, ହାତ ଯୋଡ଼ୁନୁ।
ଓಂ ଦଦାହି ଜଜାତି ବିଷ୍ଣୁ ସର୍ବାୟୁଙ୍ଗାତି ବିଷ୍ଣୁ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये। ଲୋକେ
ଲେମ୍ବୁ ଚୋପା ହବ ବର୍ତ୍ତମାନ। ବାସ୍ ବାସ୍। ନା, ଧୂପ ଲାଗିବନି, ଧୂପ ଟିକେ ଟିକେ ଅଛି, ଡିଷ୍ଟାନ୍ସ ଅଛି। ପଛଟା ଚାପିଲା ନା, ପଛ ଦିଟା। ହଁ, ହେ ବାବାରେ ବାବା, କେତେ ରସ ବାହାରୁଛି! ହଁ, ବଢ଼ିଆ ସେ ଚାପିଛି। ହଁ, ବଢ଼ିଆ ଚାପିଛି। ହଁ, ସବୁ ଗୁଡ଼ାକ ଫାଟିଛି। ରୁହ ଜେଜେମା, ମୁଁ ଟପ୍।
ଏପଟେ ବୁଲିକି ଆ।
ଯା। ବସିଲା ମାମି।
ପୁରା ସେଗୁଡ଼ା ଖୋଲି ଦେଇଛ ନା?
ହଁ, ପୂଜା ପୂଜି ସବୁ ସରିଗଲା। ଟିକେ କରୁନା, ଟିକେ ଛିଡ଼ା ହେଇକି ଦେଖନ୍ତୁ କରୁନ। ଏଇଟା ମୁଁ ଭାବୁଛି ଏଇଠି ଜଣେ ଛିଡ଼ା ହବ କେମିତି ସାମ୍ନାରେ? ଏଠି ବଙ୍କା ହେଇକି ଠିଆ ହବ।
ହେଇଯିବ ଏଇଠି ମଝିରେ, ମଝିରେ ଏଇଠି ଛିଡ଼ା ହବ।
ଏଠି ଆଗ ଦେଖି।
ତା ଦୋକାନ ଟାଇମ୍ ହେଲାଣି ତ, ସେ ରାଗିବ ତ କାହିଁ?
ନା, ସେ ଧର ଏଇ ବର ମାନେ ଯୋଉ ସବୁ ଛିଡ଼ା ହଉନାହାନ୍ତି, ମଝି ମଝିରେ ଛିଡ଼ା ହଉଛନ୍ତି। ଏଇଟା ଆଗେଇ ମାନେ ଏଇଟା।
ମାନେ ଆଣିଲେଣି 15 ଦିନ ହେଲାଣି, କିନ୍ତୁ ସେଟା ଟିକେ ଖୋଲୁନାହାନ୍ତି କି ଠିଆ କରୁନାହାନ୍ତି। ହଁ, ସିଟ୍ ବେଲ୍ଟ ନା ବାନ୍ଧିନ ବୋଲି ହେଇଛି ହଉଛି।
ସେନ୍ସର ଲାଗିଯିବ।
मार्केट दोपहर 3:30 बजे बंद होगी, पर ट्रेडिंग सिर्फ स्टॉक्स और इंडाइसेस तक थोड़ी ना ग्रो पर आप क्रूड ऑयल, गोल्ड और सिल्वर जैसी कमोडिटीज में रात के 11:30 बजे तक ट्रेड कर सकते हो, वो भी सिंगल वॉलेट बैलेंस और
ଫାଇନାଲି ଗାଡ଼ି ଚଲା ଶିଖିଗଲେ ଆମ ମିଷ୍ଟର। ଲାଗିଛି ନା ଫାଷ୍ଟାଗ ଲାଗିଛି ବା, ମିରର ପଛପଟେ ଲାଗିଛି।
यहाँ आपको सारी लाइव इन्फो मिलती है, जैसे कि
ଲାଗିକି ଗୋଟେ ଥର କଟି ବି ସାରିଛି।
इंडेक्स ओवरव्यू और किसी भी
ମାନେ କୁହନ୍ତିନି ଯେ ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ ଶାବୁଳଟିଏ ଯଦି ତୁମ ଉପରେ ପଡ଼ିବାର ଥିବ, ତାହେଲେ ସେଇଟା ଛୁଞ୍ଚି ଭଳିଆ ପଡ଼ିବ। ତ ସେମିତି ଆମେ ଜଷ୍ଟ ମନ୍ଦିରରୁ ପୂଜା କରିକି ଆସିଛୁ, ଗାଡ଼ିରୁ ଆମେ ମାନେ ଓହ୍ଲେଇ ବି ନାହୁଁ, ଏମିତି ଆସିକି ପହଞ୍ଚିଲା ଯେ ଆମ ଗାଡ଼ିଟା ପୁରା ଆଗ ପଟିକି ଡାଉନ୍ ହେଇଯାଇଛି।
ସପ ଦେବି ନା?
ମାନେ ଆଗପଟରେ ଝିଅ ବସିଥିଲା, ମାଉସୀ ହେରିକା ଥିଲେ, ସେମାନେ ବାଟରେ ଟିକେ ଓହ୍ଲେଇ ଗଲେ, ଜଷ୍ଟ ଘରର 50 ମିଟର ପଛକୁ ଓହ୍ଲେଇ ଗଲେ। ତ ଝିଅ ସେଇଠି ଆଗରେ ବସିଥିଲା।
ତ ଇଏ ଗାଡ଼ି ରଖିବା ଜାଗାରେ ହଠାତ୍ ବ୍ରେକ୍ ମାରିଦେଲେ। ଆଉ ହଠାତ୍ ନାହିଁ, ଆରାମସେ ବ୍ରେକ୍ ମାରିଦେଲେ, କିନ୍ତୁ ଝିଅ ଛୋଟ ଛୋଟ ନା, ଆଗରେ ବସିଥିଲା, କିଛି ଧରି ନଥିଲା, ତ ସେ ଆଗ ପଟିକି ଗଳି ପଡ଼ିଲା। ତାକୁ ଉଠେଇବା ଲାଗି ତ ତାପରେ ଏଇଠି ପିଲାମାନେ ସବୁ ଗ୍ରାଉଣ୍ଡରେ ଖେଳୁଥିଲେ, ତ ତାଙ୍କୁ ସବୁ ଯାଇକି ଡାକିଲୁ ଆମେ। କହିଲେ ଯେ 7-8 ଜଣ ଦରକାର ଆଗରୁ ପେଲିବା ପାଇଁ, ତ ତାଙ୍କୁ ଡାକିଲେ। ତାପରେ ଫାଇନାଲି ଆମ ଗାଡ଼ିଟା ଉଠିଗଲା। ଆଉ ଯାହା ହଉ, ଗାଡ଼ିଟା ଆମର ଉଠିଗଲା ଆରାମସେ। ହଁ, ପାଖାପାଖି ମାନେ 2ରୁ 2.5 ଘଣ୍ଟା ଲାଗିଗଲା କେବଳ ସେତିକି ଉଠେଇବା ପାଇଁ। ମାନେ ଆମ ଭାଗ୍ୟ ଭଲ ହେଲା, ମାନେ ଗାଁରେ ଆମର ସେମିତି କହିଲା ଭଳିଆ କି ମାନେ ମେଲ୍ ଲୋକ ଏତେ ନାହାନ୍ତି, ମାନେ ସମସ୍ତେ ତ ବାହାରେ ସବୁ ତାଙ୍କର କାମ ଦାମ। ତ ଏଇ ଖରାବେଳଟାରେ 11ଟା ବେଳେ କିଏ ରହିବ? ମାନେ ଭାଗ୍ୟ ଭଲ, ଏଇ ସାଇଡ଼୍ ପଡ଼ିଆରେ ନା ଛୁଆ ସବୁ ଖେଳୁଥିଲେ, ତାଙ୍କୁ ଡାକିଲି ଯାଇକି। 7-8 ଜଣ ପିଲା ଆଇଲେ, ଆସିକି ଯାହା ହଉ ଟେକାଟେକି କରିକି ଗାଡ଼ିଟାକୁ ଉଠେଇ ଦେଇକି ଗଲେ। କୁହନି କୁହନି, ମୋ ମନ ଯେତେ ଦୁଃଖ ହେଉଥାଏ, ଦୁଃଖ ଯେତିକି ହେଉଥାଏ, କାନ୍ଦ ସେତିକି ଲାଗୁଥାଏ ମୋତେ। ଯାହା ଟିକେ ଉଠେଇ ଆଠେଇ ଦେଇ ଗଲେ। 11ଟା 11:30 ହେଲାଣି। କେବଳ ବ୍ରସ୍ କରିକି ମୁଁ ଯାଇଥିଲି, ଏପର୍ଯ୍ୟନ୍ତ କିଛି ବି ଟିକେ ଖାଇନାହିଁ। 11:30 ହେଲାଣି, ମାନେ 2-2.5 ଘଣ୍ଟା ଲାଗିଲା ସେଇଠି ଖାଇବା ଉପରେ। ଗ୍ୟାସ୍ ବି ହେଇଗଲାଣି ମୋତେ। ମତ୍ରାସି ଆସିକି ସବୁ କାଢ଼ି କୁଢ଼ି ପକେଇକି ଯାଇଛି, ଶାଢ଼ୀ, କାନଫୁଲ, ହାର ସବୁ କାଢ଼ି କୁଢ଼ି ପକେଇକି ଯାଇଛି ତଳକୁ।